ଗଞ୍ଜାମ ଜିଲ୍ଲା ବହୁ ବର୍ଷ ପରେ ପୁଣି ଅଶାନ୍ତ ହେଇ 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 ଲଗାତାର ଆପଣମାନେ ଦେଖିବେ, ହୋଲିଠୁ ଆରମ୍ଭ କରିକି ସବୁ କ୍ଷେତ୍ରରେ ପ୍ରତ୍ୟେକ ଥରରେ କବିସୂର୍ଯ୍ୟନଗରରେ ଏଇଟା ପୁଣି ଥରେ ତୃତୀୟ ମର୍ଡ଼ର, ସେଇଟା ପୁଣି ଡବଲ ମର୍ଡ଼ର ଆଜି ହେଇଛି। କବିସୂର୍ଯ୍ୟନଗର ଏତେ ମାତ୍ରାରେ ଅଶାନ୍ତ ହେଇଛି କହିଲେ ନ ସରେ। କାହିଁକିନା ତଳ ଦିନରେ ଆମେ ଏଭଳି ଅନେକ ଘଟଣା ଘଟି ଘଟିକି ଆସୁଥିଲା, ଆଉ ତାକୁ ମଧ୍ୟ ଆମେ ଲ ଆଣ୍ଡ ଅର୍ଡ଼ରକୁ ମେଣ୍ଟେନ୍ କରିବା ପାଇଁ କୌଣସି କ୍ରିମିନାଲକୁ ପ୍ରୋଟେକ୍ସନ୍ ଦେଉନଥିଲୁ। ଆଉ ଆଜି ସବୁ ରାଜନେତାମାନଙ୍କର ଛତ୍ରଛାୟାରେ ରହିକରି ହିଁ ଏ ଘଟଣା ଘଟଉଛନ୍ତି। ଆଉ ଏଇଥିପାଇଁ ସମ୍ପୂର୍ଣ୍ଣ ଭାବରେ ସରକାର ଦାୟୀ। ଆଉ ଏଭଳି ଘଟଣା, ନିନ୍ଦନୀୟ ଘଟଣା ସାନଖେମୁଣ୍ଡିରେ ଯେଉଁ ଭଳିଆ ହେଇଛି, ଗଞ୍ଜାମ ଜିଲ୍ଲାରେ ଏସବୁ କଥା ହୁଏ ନାହିଁ। କାହିଁକିନା ଆମେ ବହୁତ ଭାଇଚାରାରେ ବିଶ୍ୱାସ ରଖୁ, ବନ୍ଧୁ ସମ୍ପର୍କ ଏସବୁକୁ ବହୁତ ଗୁରୁତ୍ୱ ଦିଆଯାଏ। ଆଉ ସେଇ କ୍ଷେତ୍ରରେ ଯେଉଁଭଳି ଘଟଣା, ଯେଉଁ ବିଭତ୍ସ ଘଟଣା, ଆଜି ମୁଁ ସେଠିକାର ଆମର ଯିଏ ସରପଞ୍ଚ ସମିତି ପ୍ରତିନିଧିମାନେ ଥିଲେ, ମୁଁ ତାଙ୍କ ସହିତ ଆଲୋଚନା କରୁଥିଲି। ଯେଉଁଭଳି ଭାବରେ ବିଭତ୍ସ କାଣ୍ଡ ହେଇଛି, ଏଭଳିଆ କାଣ୍ଡ ଅତି ନିନ୍ଦନୀୟ। ଆଉ ଏ ଯେଉଁ ନିନ୍ଦା ପାଇଁ ମୋତେ ତ ଦୁଃଖ ଲାଗୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କିଭଳି ଭାବରେ ଗଞ୍ଜାମ ଗସ୍ତ କରୁଛନ୍ତି। ମନ୍ତ୍ରୀଙ୍କ ଘରକୁ ଯିବେ, ସେଠି ତାଙ୍କର ପାଇଁ ସବୁ ବ୍ୟବସ୍ଥା, ସବୁ ସରକାରୀ କଳ ସେଇଥିପାଇଁ ଲାଗିଛନ୍ତି। ଏବେ ମୁଁ ଶୁଣୁଥିଲି ଯେଉଁ ଶାଳବଣରେ ଘଟଣା ଘଟିଛି, ପୋଲିସ ବହୁତ ଡେରିରେ ପହଞ୍ଚିଛି। ଏଭଳି ଏକ ବିଭତ୍ସ କାଣ୍ଡ ଯେତେବେଳେ ହେଉଛି, ସେଇ ଘଟଣାରେ police law and order maintain କରିବା ବଦଳରେ କେବଳ ପ୍ରୋଟୋକଲ୍ ସମ୍ଭାଳୁଛନ୍ତି। ଆଉ ବିପର୍ଯ୍ୟୟ ହେଇପଡ଼ିଛି ପୁରାପୁରି ସମଗ୍ର ଓଡ଼ିଶାର law and order. Murder, rape ଏଇଟା ହିଁ ଚାଲିଛି। ଏ ସରକାରର ଗୋଟେ ବିଶେଷ ଅବଦାନ ଓଡ଼ିଆ ଅସ୍ମିତା ନାଁ କହିକି ଯେଉଁଟା ଆସିଥିଲା ସରକାର, ସେଇ ଓଡ଼ିଆ ଅସ୍ମିତାକୁ ଯେଉଁ କୁଠାରଘାତ କରୁଛନ୍ତି, ସେଇ ଓଡ଼ିଆ ଅସ୍ମିତା ଆଗାମୀ ଦିନରେ ନିଶ୍ଚିତ ଭାବରେ ଜବାବ ଦେବ।
ମ୍ୟାଡ଼ାମ, ଗୋଟେ ଦେଖିବେ କି ଗୋଟେ ଗୋଟେ ତେଣୁ ଯାହା ମଧ୍ୟ ଆପଣ କହୁଥିଲେ କି ଭିଆଇପିଙ୍କୁ ସୁରକ୍ଷା ଦେଉଛନ୍ତି ପୋଲିସ ବେଶୀ କି ଲୋକଙ୍କୁ ସୁରକ୍ଷା କମ ଦେଉଛନ୍ତି କି?
ନିଶ୍ଚିତ ଭାବରେ ମୁଁ କହିବି, ଭିଆଇପି ମନ୍ତ୍ରୀମାନଙ୍କୁ, ଏମଏଲଏ ମାନଙ୍କୁ, ଏମପି ମାନଙ୍କୁ ସୁରକ୍ଷା ଦେବାରେ ହିଁ କେବଳ ହୋମ୍ ଡିପାର୍ଟମେଣ୍ଟ ବ୍ୟସ୍ତ। ଜମା ଲ ଆଣ୍ଡ ଅର୍ଡ଼ର ସମ୍ଭାଳିବାରେ ଆପଣମାନେ ଦେଖୁଥିବେ, ଭୁବନେଶ୍ୱରର ଟ୍ରାଫିକ୍ କଥା କୁହନ୍ତୁ କିମ୍ବା ବିଭିନ୍ନ ଜିଲ୍ଲାର କଥା କୁହନ୍ତୁ, ସବୁଠି ବିପର୍ଯ୍ୟୟ ପରିସ୍ଥିତିକୁ ଆସିଯାଇଛି। କେହି କାହାକୁ ମାନିବା ପାଇଁ ପ୍ରସ୍ତୁତ ନାହାନ୍ତି। କେବଳ ଲ ଆଣ୍ଡ ଅର୍ଡ଼ର ହେଉଛି ସରକାରୀ କଳକୁ ପ୍ରୋଟେକ୍ସନ୍ ଦେବା ପାଇଁ।
ମ୍ୟାଡ଼ାମ, ଏଥିରେ କିଛି ରାଜନୈତିକ ହସ୍ତକ୍ଷେପ ରହୁଛି କି, ଯାହାଫଳରେ ଅପରାଧୀମାନେ ଖୁଲମ ଖୁଲା ଏଭଳି ହତ୍ୟାକାଣ୍ଡ କରିବା ପାଇଁ ଭୟ କରୁନାହାନ୍ତି ପୋଲିସକୁ?
ମୁଁ ଆପଣଙ୍କୁ ପ୍ରଥମରୁ କହିଲି, ପୁରାପୁରି ରାଜନେତାମାନଙ୍କର, ଏମଏଲଏ ମାନଙ୍କର ଛତ୍ରଛାୟାରେ ରହିକି ଏ ଘଟଣା ଘଟେଇଛନ୍ତି ଯେଉଁମାନେ। ମୁଁ ଶୁଣିବାକୁ ବି ପାଉଥିଲି, ଏ ଯେଉଁ ଘଟଣା ଘଟେଇଛନ୍ତି ଯେଉଁମାନେ, ବହୁ ବିଶିଷ୍ଟ ବ୍ୟକ୍ତିମାନେ ସେଇ ସବୁ କାର୍ଯ୍ୟରେ ସମ୍ପୃକ୍ତ ରହୁଛନ୍ତି। ଆଉ ସେମାନେ ବର୍ତ୍ତମାନର ବିଧାୟକଙ୍କର ଇଏ ଛତ୍ରଛାୟା ଭିତରେ ମଧ୍ୟ ରହିଥିବା କଥା ଶୁଣିବାକୁ ଆମେ ପାଉଛୁ। ଏଭଳି ନାରକୀୟ ଘଟଣା ଘଟେଇ ପାରୁଛନ୍ତି, ଆଉ ଏଇଥିପାଇଁ ଜମା ଭ୍ରୂକ୍ଷେପ ନାହିଁ, କାହିଁକି ନା ସେମାନେ ଏମଏଲଏଙ୍କର ଛତ୍ରଛାୟାରେ ରହିଛନ୍ତି। ଆପଣ ତଳ ଦିନରେ ଦେଖିଥିବେ, ପୋଲିସ ଉପରକୁ ଆଟାକ୍ କରିଥିଲେ ଆଠଗଡ଼ରେ, ଏକ୍ସାଇଜ୍ ଡିପାର୍ଟମେଣ୍ଟ ଉପରକୁ କୁକୁର ଛାଡ଼ି ଦିଆଗଲା, ସେତେବେଳେ ମଧ୍ୟ ବିଧାୟକ ଚୁପ୍ ରହିଥିଲେ। ଆଜି ମଧ୍ୟ ସେଇଭଳିଆ କାଣ୍ଡ ହେଉଛି କବିସୂର୍ଯ୍ୟନଗରରେ। ଆଉ ସାନଖେମୁଣ୍ଡିରେ ଯେଉଁଭଳି ଏକ ନାରକୀୟ ଘଟଣା ଘଟିଛି, ମୁଁ ତାକୁ କହି ମାନେ କେଉଁ ଭାଷାରେ ତାକୁ କୁହାଯାଇପାରିବ ମୁଁ ଆଉ କହିପାରୁନାହିଁ। ମୋର ଅନୁରୋଧ ରହିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେଉଁ ଗଞ୍ଜାମ ଗସ୍ତରେ ଯାଇଛନ୍ତି, ଅନ୍ତତଃ ପକ୍ଷେ ସେଇ ଛୋଟ ଶିଶୁର ପରିବାରଟିକୁ ଯାଇକି ସେ ଦେଖା କରିବାର ଉଚିତ ରହିଛି।
ମ୍ୟାଡ଼ାମ, 20 ଜଣଙ୍କୁ ଗୁଳି କରି ମାରିଛନ୍ତି, ତାକୁ ନେଇ ବର୍ତ୍ତମାନ ସାରା ରାଜ୍ୟ ସ୍ତବ୍ଧ, ସାରା ଦେଶ ସ୍ତବ୍ଧ। ବିଜୁ ଜନତା ଦଳର ଷ୍ଟାଣ୍ଡ ଏଥିରେ କ'ଣ ରହିଛି?
ଦେଖନ୍ତୁ, ବିଜୁ ଜନତା ଦଳର ଷ୍ଟାଣ୍ଡ ପାଇଁ ଆମ ଦଳର ସଭାପତି ନେଇଛନ୍ତି। ଦଳର ସଭାପତି ସବୁବେଳେ ନିନ୍ଦା କରିଛନ୍ତି। କୌଣସି କ୍ଷେତ୍ରରେ ଏଭଳି ନାରକୀୟ ଘଟଣା କିମ୍ବା ଟେରୋରିଷ୍ଟମାନଙ୍କର ପ୍ରୋତ୍ସାହନ ଦେବା କଥା ନୁହଁ। ଜାତିଆଣ ବିଶେଷରେ କୌଣସି କାର୍ଯ୍ୟକ୍ରମ ସେ ନେଇନାହାନ୍ତି।
ଆଉ ତାକୁ ଘୋର ନିନ୍ଦା କରିଛନ୍ତି। ଦେଶର ସୁରକ୍ଷା ପାଇଁ, ଲୋକଙ୍କର ସୁରକ୍ଷା ପାଇଁ ଦେଶ ଯେଉଁ ପରିସ୍ଥିତିରେ ଯେଉଁ ଷ୍ଟେପ୍ ନେବ, ସବୁବେଳେ ସଭାପତି ତାକୁ, ଆମର ଦଳର ସଭାପତି, ବିରୋଧୀ ଦଳର ନେତା ହିସାବରେ ସବୁବେଳେ ନିରପେକ୍ଷ ଭାବରେ ସେ ତାଙ୍କର ମତ ରଖିଛନ୍ତି। ମୁଁ ଆଜ୍ଞା କହିପାରିବିନି ସେ କ'ଣ କହିଲେ, ସେ କେଉଁ କଣ୍ଟେଷ୍ଟରେ କହିଛନ୍ତି, ମୁଁ ତ କହିବାଟା ଉଚିତ ହେବ ନାହିଁ। ତେଣୁ ମୁଁ ସେ ବିଷୟରେ ମନ୍ତବ୍ୟ ଦେବା ପାଇଁ ଚାହୁଁନି। ଜମା ନାହିଁ। ମତାନ୍ତର ନିଶ୍ଚିତ ଭାବରେ ରହିବ। ଆମେ ବିରୋଧୀ ଦଳରେ ରହିଛୁ, ଆମର ତ ସଭାପତି ନିର୍ବାଚନ ସରିଲାଣି। ଯେଉଁମାନେ ସରକାରରେ ଅଛନ୍ତି ତାଙ୍କର ସଭାପତି ମଧ୍ୟ ନିର୍ବାଚନ କରିପାରୁନାହାନ୍ତି। ତ ଆମ ଦଳର ବିଭେଦ ଅଛି ନା ଅନ୍ୟ ଦଳମାନଙ୍କର ବିଭେଦ ଅଛି, ସେଇଟା ଆପଣମାନେ ଭଲ ଭାବରେ ବୁଝିପାରୁଥିବେ।
କିନ୍ତୁ ମ୍ୟାଡ଼ାମ୍, ଆପଣଙ୍କ ଦଳର ସାଂସଦ ଯେଉଁଭଳି ବୟାନ ରଖୁଛନ୍ତି, ତାହା ନିଶ୍ଚିତ ପକ୍ଷେ ଦଳକୁ ଟିକେ ବ୍ୟାକଫୁଟକୁ ଆଣିଛି।
ଦେଖନ୍ତୁ, ସାଂସଦ ମାନେ ହେଲେ, ମୁଁ ତ ସାଂସଦ ନୁହଁ, ମୁଁ ଜଣେ ବିଧାୟିକା ଥିଲି। ତେଣୁ ସେ କେଉଁ କଣ୍ଟେଷ୍ଟରେ କେଉଁ ମତଟା ରଖିଥିଲେ ତା ଉପରେ ଦଳର ସର୍ବୋଚ୍ଚ ନେତା ଆମର ଯାହା କହିବା କଥା କହିସାରିଛନ୍ତି, ତା ଉପରେ ମୋର ଆଲୋଚନା କରିବାର ନାହିଁ।
ମ୍ୟାଡ଼ାମ୍, ସାଂସଦ ମ୍ୟାଡ଼ାମ୍ ଠିକ୍ କହିଛନ୍ତି?
ମୁଁ ତ ଆଲୋଚନା କରିବାର କୌଣସି ଆବଶ୍ୟକତା ମୁଁ ଜାଣିନାହିଁ। ସେ କେଉଁ କଣ୍ଟେଷ୍ଟରେ କ'ଣ ପାଇଁ ସେ କଥା କହିଥିଲେ କି କ'ଣ ହେଇଛି, ମୁଁ ସେଇଟା କହିପାରିବିନି।
କିନ୍ତୁ ସାଧାରଣରେ ବର୍ତ୍ତମାନ ଚର୍ଚ୍ଚା ହେଉଛି ବିଜୁ ଜନତା ଦଳର ଷ୍ଟାଣ୍ଡ କ୍ଲିୟର ନୁହଁ, ଦଳ ନେତାମାନେ ଭିନ୍ନ ଭିନ୍ନ ହେଉଛନ୍ତି, ଦଳ ପାଇଁ ଟିକେ କ୍ଷତିକାରକ ହେଲା ଭଳିଆ ମନେ କରାଯାଉଛି।
ଦେଖନ୍ତୁ, ଚର୍ଚ୍ଚା କରିବାର ସ୍ୱାଭାବିକତା ରହିଛି। ଯେହେତୁ ଆମେ ବର୍ତ୍ତମାନ ବିରୋଧୀ ଦଳରେ ଅଛୁ, ଚର୍ଚ୍ଚା ହେବାର ସ୍ୱାଭାବିକ। ଆମେ କଥାଟେ କହିଲେ ଆମ ମତକୁ ବିଭିନ୍ନ ବାଟରେ ପୋଷଣ କରାଯିବ। ତେଣୁ ଚର୍ଚ୍ଚା ହେବା ସ୍ୱାଭାବିକ। ଚର୍ଚ୍ଚା ହେବନି କାହିଁକି? ଚର୍ଚ୍ଚା ହେବ।